ଜୀବନ ମତେ ଛାଡ଼ିକି ଯାଉଛି ରେ, ମୁଁ ତା ବିନା ବଞ୍ଚି ପାରିବିନି।
ଘରର ବଡ଼ ପୁଅ, ଦାୟିତ୍ୱ ବି ବଡ଼। ଆଉ ଏହାରି ଭିତରେ ବାପା, ମା, ଭାଇ ସମସ୍ତେ ଚାଲିଗଲେ। କେଉଁଭଳି ଅବସ୍ଥାରେ ଜୀବନ ଜିଉଁଥିବେ ଅଭିନେତା ଅମ୍ଳାନ ଦାସ? କେଉଁଭଳି ସ୍ଥିତିରେ ଥିବେ ଅଭିନେତା ଅମ୍ଳାନ ଦାସ? ଜୀବନ ଥିବ ସତ, କିନ୍ତୁ ଜୀବନ ନଥିଲା ଭଳି ଲାଗୁଥିବ। ନିଜ ସ୍ତ୍ରୀ ଆଉ ପିଲାଙ୍କ ପାଇଁ ଜୀବନ ଜିଇବାକୁ ଇଚ୍ଛା ହେଉଥିବ ସତ, କିନ୍ତୁ ଏ ଦୁଃଖ ଭାରି କଷ୍ଟ ଦଉଥିବ। ଏକୁଟିଆ ଏକୁଟିଆ ସେ ନୀରବି ଯାଉଥିବେ, ଗୁମ୍ ଖାଇ ବସି ଯାଉଥିବେ। କାରଣ ଏ ନିଷ୍ଠୁର ସତକୁ କିଭଳି ସେ ସାମ୍ନା କରି ଭବିଷ୍ୟତରେ ଜୀବନ ଜିଇଁବେ, ସେ କଥା କେବେ ବି ସେ ଭାବି ପାରୁନଥିବେ। ଆଖି ଲୁଚେଇ ଗୁମୁରି ଗୁମୁରି କାନ୍ଦୁଛନ୍ତି, ଚୁପଚାପ ବସୁଛନ୍ତି, ଆଉ ଆଖିରୁ ଧାର ଧାର ହୋଇ ଲୁହ ବହି ଯାଉଛି। ଆଉ ଏତିକି ବେଳେ ପାଖରେ ଠିଆ ହୋଇଛନ୍ତି ତାଙ୍କ ହାତ ଧରି ସାତ ଜନମ ପାଇଁ ସାଥୀ ହୋଇଥିବା ତାଙ୍କ ସ୍ତ୍ରୀ ଭୂମିକା ଦାସ। ହଁ, ଭୂମିକା, ଯିଏ ହେଉଛନ୍ତି ଅଭିନେତା ଅମ୍ଳାନ ଦାସଙ୍କ ପତ୍ନୀ ଆଉ ତାଙ୍କର ଛୋଟ ଝିଅ। କାଖରେ ଛୋଟ ଝିଅକୁ ଧରି ଏକା ବସିଥିବା ଅମ୍ଳାନ ଦାସଙ୍କ ପାଖକୁ, ମାନେ ସ୍ୱାମୀଙ୍କ ପାଖକୁ ଧାଇଁ ଆସିଛନ୍ତି ଭୂମିକା। ଆଉ ବୁଝାଇ କହୁଛନ୍ତି, ଏମିତି ହେଲେ କ'ଣ ହେବ? ଆଖିରୁ ଲୁହ ପୋଛି କହୁଛନ୍ତି, ତମେ କାନ୍ଦିଲେ କ'ଣ ବାପା, ମା, ଭାଇ ଫେରି ଆସିବେ? ତମେ ମନ ଦୁଃଖ କଲେ ସେମାନେ କ'ଣ ପୁଣି ଥରେ ଆମ ପାଖକୁ ଫେରି ଆସିବେ? ତମେ ଭାଙ୍ଗି ପଡ଼ିଲେ କ'ଣ ଆମେ ପୁଣି ଥରେ ଆମ ସୁନା ସଂସାରକୁ ପାଇପାରିବା? ପ୍ରତି ମୁହୂର୍ତ୍ତ ପୂର୍ବ ନିର୍ଦ୍ଧାରିତ। ଆଜି ଯାହା ହେଇଯାଇଛି ତାହା ହେବାର ଥିଲା। ଆଉ ତୁମେ ମୋ ପାଇଁ ଆଉ ମୋ ଝିଅ ପାଇଁ ଜୀବନ ଜିଅଁ, ଭବିଷ୍ୟତକୁ ଦେଖ। ଦୁଃଖ ତମକୁ ଯେତିକି ଲାଗୁଛି ମତେ ବି ସେମିତି ଲାଗୁଛି, କିନ୍ତୁ ଭାଙ୍ଗି ପଡ଼ିଲେ ଆମେ ଏହି ନିଷ୍ଠୁର ସତକୁ କେମିତି ସାମ୍ନା କରିବା? ଆମ ଝିଅର ଭବିଷ୍ୟତ କେମିତି ଗଢ଼ିବା? ଆଖିରୁ ଲୁହ ପୋଛି ଭୂମି ଏମିତି କିଛି ତାଙ୍କ ସ୍ୱାମୀକୁ ବୁଝାଉଛନ୍ତି, ଯାହା କାହା ଆଖିକୁ ଦେଖାଯାଉନି। ଘରର ବଡ଼ ପୁଅ, ବଡ଼ ଭାଇ ଅମ୍ଳାନ ଯେ ଏଇଖିଣି କେତେ କଷ୍ଟରେ ଥିବେ, ତାହା କେବଳ ତାଙ୍କ ସ୍ତ୍ରୀ ଭୂମିଙ୍କ ଛଡ଼ା ଆଉ କିଏ ବା ଜାଣିବ। Bureau report, Odisha Bhaskar.